ରାଉରକେଲାରେ ବିଜେଡିର ମାରାଥନ ପ୍ରଚାର। ସୁନ୍ଦରଗଡ଼ ଲୋକସଭା ଆସନ ପ୍ରାର୍ଥୀ ଡକ୍ଟର ଦିଲ୍ଲୀପ ତିର୍କୀ ଓ ରାଉରକେଲା ବିଧାନସଭା ନିର୍ବାଚନମଣ୍ଡଳୀ ପ୍ରାର୍ଥୀ ସାରଦା ପ୍ରସାଦ ନାୟକ ଜୋରଦାର ପ୍ରଚାର କରୁଛନ୍ତି। ରାଉରକେଲା ମାଲଗୋଦାମ ବସ୍ତି ସହିତ ବିଭିନ୍ନ ବସ୍ତି ଅଞ୍ଚଳରେ ମାରାଥନ ପ୍ରଚାର କରିଛନ୍ତି ଉଭୟ ପ୍ରାର୍ଥୀ। ବସ୍ତି ବାସିନ୍ଦାଙ୍କ ପାଇଁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। 2000 ମସିହାରୁ ଲଗାତାର ଭାବେ ବିଜେଡି ବିଜୟୀ ମୁକୁଟ ପିନ୍ଧି ଆସିଛି। ଚଳିତ ନିର୍ବାଚନରେ ମଧ୍ୟ ବିଜୟୀ ହେବ ବୋଲି ଆଶା ପ୍ରକଟ କରିଛି ବିଜେଡି। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଡକ୍ଟର ଦିଲ୍ଲୀପ ତିର୍କୀ ଆଜି ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ନିର୍ବାଚନ ପ୍ରଚାର କରୁଛନ୍ତି। ସାଙ୍ଗରେ ଅଛନ୍ତି ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସାରଦା ପ୍ରସାଦ ନାୟକ। ଆମେ ଡକ୍ଟର ଦିଲ୍ଲୀପ ତିର୍କୀଙ୍କ ମତାମତ ନେବା। ଆଜ୍ଞା, କ'ଣ କହିବେ, ଆପଣ ଆଜି ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି?
ଆଜି ରାଉରକେଲା ବିଧାନସଭା ଆମେ ଏଇ ମାଲଗୋଦାମ ଅଞ୍ଚଳରେ ବସ୍ତିରେ ଆମେ ବୁଲି ବୁଲି ପ୍ରଚାର କରୁଛୁ ଏବଂ ଏଠି ଯେଉଁ ପାଣିର ସମସ୍ୟା ଯେଉଁ କଥା କହୁଛନ୍ତି, ପାଣି ସର ଯେଉଁ ଏଠି ଅଲରେଡ଼ି କାମ ଚାଲିଛି, କିଛି ମାସ ପରେ ପାଣି ଘରେ ଘରେ ପହଞ୍ଚିଯିବ। ପୁରା ସୁନ୍ଦରଗଡ଼ରେ ପାଣି ପାଇଁ 24 ଆୱାର୍ସ କେମିତି ପାଣି ମିଳିପାରିବ ତା ଉପରେ କାମ ଚାଲିଛି। ଆଉ ଏଠି ସମସ୍ତେ ଆୱେର୍ ଅଛନ୍ତି ସରକାରଙ୍କର ଡେଭଲପମେଣ୍ଟ କାମ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବରେ ଲୋକଙ୍କ ପାଇଁ କାମ କରି ଆସିଛନ୍ତି, ବସ୍ତି ପାଇଁ, ବସ୍ତିର ଯେଉଁ ଜାଗା ମିଶନ ଉପରେ ଯେଉଁ ଏଠି ରହୁଥିବା ଲୋକଙ୍କୁ ତାଙ୍କ ପାଇଁ ଯେଉଁ ଜାଗା ପଟ୍ଟା ପାଇଁ ସେଟା ମଧ୍ୟ ଏମାନେ ଜାଣିଛନ୍ତି। ଆଉ ୟା ପରେ କାମ ଚାଲିଛି ଆଉ କେତେ ଜଣଙ୍କୁ ମିଳିଛି ମଧ୍ୟ। ସୋ ସରକାରଙ୍କର ଯୋଜନା ଉପରେ ସମସ୍ତେ ଆୱେର୍ ଅଛନ୍ତି। ଆଉ ବର୍ତ୍ତମାନ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଚାହୁଁଛନ୍ତି, ନବୀନ ପଟ୍ଟନାୟକ ସାର୍ କିଭଳି ଭାବରେ ଷଷ୍ଠ ମୁଖ୍ୟମନ୍ତ୍ରୀ ହେବେ ଏବଂ ସାରଦା ବାବୁ MLA ଲୋକସଭାକୁ ମଧ୍ୟ ସମର୍ଥନ କରୁଛି ଅଞ୍ଚଳରେ।
ବସ୍ତି ଅଞ୍ଚଳର ବ୍ୟାପକ ବିକାଶ ହେଇଛି। ଆପଣ ଭୂମି ଅଧିକାର ପ୍ରମାଣପତ୍ର କୁହନ୍ତୁ, ବିଜୁ ଆଦର୍ଶ କଲୋନୀ କୁହନ୍ତୁ, ଡ୍ରେନ୍, ରାସ୍ତା, ପାଣି, ଷ୍ଟ୍ରିଟ୍ ଲାଇଟ୍ ସବୁ ବ୍ୟବସ୍ଥା ହେଇଛି। କ'ଣ କହିବେ?
ଦେଖନ୍ତୁ, ବସ୍ତିମାନଙ୍କରେ ଯେଉଁ ଡେଭଲପମେଣ୍ଟ କାମ ହେବା କଥା, ବିଗତ କିଛି ବର୍ଷ ଭିତରେ ଗୁଡ଼ାଏ ଡେଭଲପମେଣ୍ଟ କାମ ହେଇଛି। ରାସ୍ତା ଉପରେ, ବିଜୁଳି ଲାଇଟ୍ ଉପରେ, ପାଣି ଉପରେ ବର୍ତ୍ତମାନ କାମ ଚାଲିଛି। କିଛି ମାସ ପରେ ଘରେ ଘରେ ପାଣି ପହଞ୍ଚିଯିବ। ସବୁ କ୍ଷେତ୍ରରେ ଡେଭଲପ୍ ହେଇଛି ଏବଂ ଯେଉଁ ଜାଗା ମିଶନ ଜରିଆରେ ଯେଉଁ ପଟ୍ଟା ଦିଆଯାଉଛି ସେଟା ମଧ୍ୟ ଦିଆ ହେଇସାରିଲାଣି, କେତେ ଗୁଡ଼ା କିଛି କିଛି ରହିଛି, ସେଟା ବି କାମ ଚାଲିଛି।
ଦେଖନ୍ତୁ, ବସ୍ତି ଅଞ୍ଚଳରେ ବ୍ୟାପକ ବିକାଶ ହେଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, କ'ଣ କହିବେ?
ଡେଫିନେଟଲି। ଶୁଣନ୍ତୁ, ଆପଣ ରାଉରକେଲାରେ ଯେଉଁ ବସ୍ତି ଦେଖୁଛନ୍ତି, ଦିନ ଥିଲା ରେଲୱେ ଆପଣଙ୍କ ଟ୍ୟୁବୱେଲ୍ ଖୋଳିବାକୁ ମଧ୍ୟ ଦେଉନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରେଲୱେ କର୍ତ୍ତୃପକ୍ଷଙ୍କ ଉପରେ ଚାପ ଏବଂ ନିର୍ଦ୍ଦିଷ୍ଟ ଭାବରେ ଘୋଷଣା, ପ୍ରତ୍ୟେକ ବସ୍ତିରେ ପ୍ରତ୍ୟେକ ପରିବାରକୁ ପାଣି ପାଇପ୍ ଯିବ। ଆଜି ସମସ୍ତଙ୍କର ପାଣି ପାଇପ୍ ଯାଇଛି। କିନ୍ତୁ ଯେତେବେଳେ ଏତେ ଏରିଆ କଭର୍ ଅପ୍ ହେଇଛି, ଆମେ ଯୋଡ଼ିଏ ନୂଆ ଟାଙ୍କି ମଧ୍ୟ ତିଆରି କରୁଛୁ। ଏବଂ ତାପରେ ସବୁଠୁ ବଡ଼ କଥା ଜାଗା ମିଶନ। ଏବଂ ଆପଣ ଦେଖନ୍ତୁ, ଏ ଯେ ଫୋର୍ ଲେନ୍ ରୋଡ଼ ଗୋଟେ ସମୟରେ ବନ୍ଦ କରି ଦିଆହେଇଥିଲା, ତାକୁ ଏବେ ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଇଛି। ଏବଂ ନବୀନ ପଟ୍ଟନାୟକ ଘୋଷଣା, ପ୍ରତ୍ୟେକ ଗରିବ ପରିବାରକୁ ବିଜୁଳି free, that is a milestone. ଏବଂ ଏଥିରେ ପ୍ରତ୍ୟେକ ପରିବାର ଲାଭାନ୍ୱିତ ହେବେ ଏବଂ ଯେଉଁଠି BSKY card ନାହିଁ, ସମସ୍ତଙ୍କୁ BSKY card ମିଳିବ। ତେଣୁ ବସ୍ତି ବାସିନ୍ଦା, ବିଶେଷ କରି ରାଉରକେଲାର ସମସ୍ତେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, କାରଣ ଲୋକ ଜାଣିଛନ୍ତି ନବୀନ ପଟ୍ଟନାୟକ ପ୍ରକୃତ ନେତା।
ଦେଖନ୍ତୁ, ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଦିଆଯାଇଛି, ବିଜୁ ଆଦର୍ଶ କଲୋନୀ କରାଯାଇଛି, ଷ୍ଟ୍ରିଟ୍ ଲାଇଟ୍, ରାସ୍ତା, ସବୁ ଡ୍ରେନ୍, କ'ଣ କହିବେ?
ଏ ଶୁଣନ୍ତୁ ଆଜ୍ଞା, କଥା ହେଇଛି ଯାହା କରିଛି ନବୀନ ପଟ୍ଟନାୟକ କରିଛି ବସ୍ତିର ବିକାଶ ପାଇଁ ଏବଂ ଯାହା କିଛି କରିବା କଥା ନବୀନ ପଟ୍ଟନାୟକ କରିଛି। ତ ଲୋକ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି।
ଏଠି କିଛି ବସ୍ତି ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ସବୁ କାମ ହେଇଛି?
ଆମର କାମ ବହୁତ କିଛି ହେଇଛି, କିନ୍ତୁ ବହୁତ କିଛି ମାନେ ପେଣ୍ଡିଂ ରହିଛି ସାର୍।
କ'ଣ କାମ ହେଇଛି?
ଏଇ ଆମର ଡ୍ରେନ୍ ଅଧା ଅଧା ହେଇକି ରହିଛି। ପ୍ଲସ୍ ଆମର ସାରଦା ପାଇଁ ବହୁତ ପାଣି ପାଇଁ ବି ସୁବିଧା ନଥିଲା, ପାଣି ପାଇଁ ସୁବିଧା କରିଛନ୍ତି। ପ୍ଲସ୍ ଆମର ରୋଡ଼ ଟିକେ ମାନେ ମାଟି ଥିଲା, ଏବେ ଟିକେ ପକା ହେଇଛି। ଏବେ ଟିକେ ବହୁତ ମାନେ ଇମ୍ପ୍ରୁଭ୍।
କେତେ ଖୁସି ଅଛନ୍ତି?
ବହୁତ, ଆମେ ଭାଇ ତରଫରୁ ବହୁତ ଖୁସି ଅଛୁ ଆମେ।
ନିଶ୍ଚିତ ଭାବରେ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସାରଦା ପ୍ରସାଦ ନାୟକ, ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଡକ୍ଟର ଦିଲ୍ଲୀପ ତିର୍କୀ ଆଜି ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଭିନ୍ନ ସ୍ଥାନ ଗସ୍ତ କରିଛନ୍ତି, ମାଲଗୋଦାମ ଅଞ୍ଚଳ ଯାଇଛନ୍ତି, ନିର୍ବାଚନ ପ୍ରଚାର କରିଛନ୍ତି ଏବଂ ବସ୍ତି ବାସିନ୍ଦା ମଧ୍ୟ ଯେହେତୁ ଉନ୍ନତିମୂଳକ କାମ ହେଇଛି, ବସ୍ତି ବାସିନ୍ଦା ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ରାଉରକେଲାର କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।